ପଟ୍ଟାମୁଣ୍ଡାଇ ସିଭିଲ କୋର୍ଟରେ ନୂତନ ଅତିରିକ୍ତ ଜିଲ୍ଲା କୋର୍ଟ ଉଦଘାଟିତ। ପଟ୍ଟାମୁଣ୍ଡାଇ ସିଭିଲ କୋର୍ଟ ପରିସରରେ ଆଜି ସକାଳ 9ଟା 30 ମିନିଟ୍ ସମୟରେ ନୂତନ ଭାବେ ଅତିରିକ୍ତ ଜିଲ୍ଲା କୋର୍ଟ ଉନ୍ମୋଚିତ ହୋଇଯାଇଛି। ତେବେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଚକ୍ରଧାରୀ ଶରଣ ସିଂ ଏବଂ ବିଚାରପତି ଏସ୍.କେ. ପାଣିଗ୍ରାହୀଙ୍କୁ ନେଇ ଭର୍ଚୁଆଲ ମୋଡ୍ ମାଧ୍ୟମରେ ଉଦ୍ଘାଟନୀ କାର୍ଯ୍ୟକ୍ରମ କରାଯାଇଥିଲା। ତାଙ୍କ ବାର୍ତ୍ତାରେ ଗୁରୁତ୍ୱ ଆରୋପ କରିଥିଲେ ବିଚାରପତି ଦ୍ୱୟ, ନ୍ୟାୟାଳୟ ବ୍ୟବସ୍ଥା ସୁରୁଖୁରୁରେ ଚାଲିବା ପାଇଁ ଉଭୟ ବେଞ୍ଚ ଓ ବାର୍ ମଧ୍ୟରେ ଉତ୍ତମ ସମ୍ପର୍କ ଆବଶ୍ୟକ। ଏହାଛଡ଼ା ସମସ୍ତ ଆଇନଜୀବୀମାନେ ନିଷ୍ଠାପର ଭାବରେ କର୍ତ୍ତବ୍ୟ ସମ୍ପାଦନ କଲେ ତୁରନ୍ତ ମାମଲାଗୁଡ଼ିକ ଫଇସଲା ହୋଇପାରିବ।
ରେଡି।
ପ୍ରମୋଦ କୁମାର ସାହୁ, ଆଡ଼ଭୋକେଟ୍, ପଟ୍ଟାମୁଣ୍ଡାଇ କୋର୍ଟ।
ଆଜି ଆମେ ଯେଉଁ କୋର୍ଟ ହେଲା, ଆଳି, ରାଜନଗର, ପଟ୍ଟାମୁଣ୍ଡାଇ ଅଞ୍ଚଳବାସୀ କେତେ ସୁବିଧା ପାଇବେ ବୋଲି ଆପଣ ଆଶା ପ୍ରକଟ କରୁଛନ୍ତି? ଏଇ ଗୋଟେ ଦୀର୍ଘ ଦିନ ପ୍ରୟାସ ଥିଲା, ଯାହା ଆଜି ଆମେ ସଫଳ ହେଇଛନ୍ତି, ସେ ସମ୍ବନ୍ଧରେ ଟିକେ ଆପଣଙ୍କ ସମ୍ୟକ ମତାମତ ଦିଅନ୍ତୁ।
ଆଜି ପଟ୍ଟାମୁଣ୍ଡାଇ ପାଇଁ ଗୋଟେ ଭଲ ଦିନ, ଯେହେତୁ ପଟ୍ଟାମୁଣ୍ଡାଇରେ ବହୁତ ଦିନ ପ୍ରତୀକ୍ଷିତ ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ଜଜ୍ଟି ଖୋଲିଲା, ଯାହାଦ୍ୱାରା କି ଚାରିଟା ବ୍ଲକର ପଟ୍ଟାମୁଣ୍ଡାଇ, ଆଳି, ରାଜନଗର ତଥା କେନ୍ଦ୍ରାପଡ଼ାର ଆଂଶିକ କିଛି ଅଂଶ ଆମ ପାଇଁ ଏ ଯେଉଁ କୋର୍ଟ ପାଇଁ ଆକ୍ଚୁଆଲି ତାଙ୍କର ଉପାଦେୟ ଥାଏ, ମାନେ ତାଙ୍କ ପାଇଁ, ଯେହେତୁ ସେମାନେ ବହୁତ ଦୂରକୁ ଯାଉଥିଲେ କେନ୍ଦ୍ରାପଡ଼ାରେ, ସୁଦୂର ତାଳଚୁଆରୁ, ସୁଦୂର ରାଜକନିକାରୁ ଯାଉଥିଲେ ତାଳଚୁଆକୁ, ସରି, ଯେଉଁ କେନ୍ଦ୍ରାପଡ଼ାକୁ ଯାଉଥିଲେ କାର୍ଯ୍ୟକ୍ରମ ପାଇଁ। ବର୍ତ୍ତମାନ ସେଇଟା ପଟ୍ଟାମୁଣ୍ଡାଇରେ ହିଁ ସେମାନେ କାର୍ଯ୍ୟ ସମ୍ପନ୍ନ କରିବେ। ତେଣୁ ଏଇଟା ଗୋଟେ ସୌଭାଗ୍ୟ ଯେ ତାଙ୍କ ପାଇଁ, ବିଶେଷ କରି ଓକିଲମାନେ କ'ଣ ବେନିଫିଟ୍ ସେଟା ବଡ଼ କଥା ନୁହଁ, ବର୍ତ୍ତମାନ ଜନସାଧାରଣଙ୍କ ପାଇଁ ଏଇଟା ଗୋଟେ ହେଉଛି ବହୁତ ସୁଯୋଗ ମିଳିଲା, ଯାହାକି ଆଜିର କୋର୍ଟ ଖୋଲିବା ଦ୍ୱାରା।
ତ୍ୱରିତ ନ୍ୟାୟ ପ୍ରକ୍ରିୟା ହେଲା, ଆମେମାନେ ସମସ୍ତେ ଖୁସି ଅଛନ୍ତି। ଆପଣଙ୍କର କ'ଣ ମତାମତ ରହିବ?
ନା, ଆମେ ତ ବହୁତ ଖୁସି ଏ ପାଇଁ। ଏ ତ ଯେହେତୁ ଆମେ ବହୁତ ଦିନ, ଆଜିକୁ 10 ବର୍ଷ ତଳେ ଆମେ ଦୀର୍ଘ ପ୍ରୟାସ କରିକିନା ଏ କୋର୍ଟଟି ଆଜି ଖୋଲିବା ପାଇଁ ଆମ ପାଇଁ ମଧ୍ୟ ସୌଭାଗ୍ୟ, ଲୋକମାନଙ୍କ ପାଇଁ ମଧ୍ୟ ସୁଯୋଗର ସୁବିଧା ଯୋଗାଇ ଦିଆଗଲା। ତେଣୁ ଲୋକମାନେ ଆର ବହୁତ ଉପକୃତ ହେବେ। ଆମେ ମଧ୍ୟ ସେଥିରେ ବହୁତ ଖୁସି ଅଛୁ। ଆମ ସଂଘ ଖୁସି ଅଛି, ଆମେ ମଧ୍ୟ ଖୁସି ଅଛୁ।
ଆଜି ଯୋଉ ଯୁଗାନ୍ତକାରୀ ପଦକ୍ଷେପ ଯେଉଁ ସରକାର ନେଲେ, ଆମର ଆଳି, ରାଜନଗର, ପଟ୍ଟାମୁଣ୍ଡାଇ ଅଞ୍ଚଳରେ ସମସ୍ତେ ଆମେ ପ୍ରାୟ ଖୁସି ପ୍ରକଟ କରିବା, କେତେ ଦୂର ଆପଣ ଏ ବିଷୟରେ ଆନନ୍ଦିତ ପ୍ରମୋଦିତ ଅଛନ୍ତି, ମତାମତ ଦେବେ।
ପ୍ରଥମ କଥା କହିବେ, ଆମ ପଟ୍ଟାମୁଣ୍ଡାଇ ପାଇଁ ଆଜି ଗୌରବର ଦିନ କହିଲେ ଚଳେ। କାହିଁକି ନା ଆଜି ଆମ ପଟ୍ଟାମୁଣ୍ଡାଇ କୋର୍ଟରେ ପ୍ରଥମ ଥର ପାଇଁ ଖୋଲିଲା ଆମର ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ଜଜ୍ ଏବଂ ସେସନ୍ସ ଜଜ୍, ଯାହାଦ୍ୱାରା କି ଆଳି, ପଟ୍ଟାମୁଣ୍ଡାଇ, ରାଜନଗରର ସମସ୍ତ ଓକିଲ ବନ୍ଧୁ ଏବଂ କ୍ଲାଏଣ୍ଟ ଲୋକ ସବୁ ସମସ୍ତେ ଉପକୃତ ହେବେ ୟା ଦ୍ୱାରା।
ତ୍ୱରିତ ନ୍ୟାୟ ପାଇସାରିଲା ପରେ ଆମେମାନେ ଯେଉଁମାନେ ଆନନ୍ଦିତ ହେବା, ତା ଭିତରେ ଆମେ ତ କେନ୍ଦ୍ରାପଡ଼ାକୁ ଯିବାକୁ ପଡ଼ିବନି।
ନା।
ଆମେମାନେ ଯେଉଁ ପଦକ୍ଷେପଟା ନେଇଛନ୍ତି ସରକାର, ଆମେ ଖୁସି ପ୍ରକଟ କରୁ, ଜନସାଧାରଣ ପାଇଁ ଆଉ କ'ଣ ବାର୍ତ୍ତା ରହିବ?
ଜନସାଧାରଣ ପାଇଁ, ଜନସାଧାରଣ ଆଜି ଦିନରେ ଜନସାଧାରଣ ମାନେ ବହୁତ ଖୁସି, ଲୋକମାନେ ବି ବହୁତ, କାରଣ ସେମାନେ ଯେଉଁ ଦୌଡ଼ୁଥିଲେ କେନ୍ଦ୍ରାପଡ଼ା, ଆଉ ସେ କେନ୍ଦ୍ରାପଡ଼ା ଯିବାକୁ ପଡ଼ିବ ନାହିଁ। ଆଳି, ରାଜନଗର, ପଟ୍ଟାମୁଣ୍ଡାଇ ସ୍ୱତନ୍ତ୍ର ଭାବରେ ସମସ୍ତେ ଆସିକି ଏ ପଟ୍ଟାମୁଣ୍ଡାଇ କୋର୍ଟରେ ପହଞ୍ଚିବେ, ଏଠୁ ହିଁ ତୁରନ୍ତ ନ୍ୟାୟ।
ଆଜି ପଟ୍ଟାମୁଣ୍ଡାଇବାସୀଙ୍କ ପାଇଁ ଏକ ପବିତ୍ର ଦିବସ। ଏଡିଜେ ଅତିରିକ୍ତ ଜିଲ୍ଲା ଦୌରାଜଜ ଖୋଲିଲା। ଏହା ଫଳରେ ପଟ୍ଟାମୁଣ୍ଡାଇ, ଆଳି, ରାଜକନିକା, ରାଜନଗର ଅଞ୍ଚଳର ଯେଉଁ ଦୂର ଦୂରାନ୍ତର ଲୋକ ଆସୁଥିଲେ ସମାଜବାସୀମାନେ, ସେମାନେ ଶୀଘ୍ର ତ୍ୱରିତ ନ୍ୟାୟ ପାଇବା ପାଇଁ ମାନ୍ୟବର ଓଡ଼ିଶା ସରକାର ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଆଜିର ଦିନରେ ଖୋଲିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏହା ଦୀର୍ଘ ଦିନର ଦାବି ଥିଲା। ଏହି ଅତିରିକ୍ତ ଜିଲ୍ଲା ଦୌରାଜଜ ଖୋଲି ସାରିଲା ପରେ ଏ ପଟ୍ଟାମୁଣ୍ଡାଇ ଅଞ୍ଚଳବାସୀଙ୍କର ଯେଉଁ ଦୀର୍ଘ ସ୍ୱପ୍ନ ସହିତ ଯେଉଁ ଅଧିକାର, ଯେଉଁ ପଟ୍ଟାମୁଣ୍ଡାଇବାସୀମାନଙ୍କର ନାଁ ନିଭେଇ ଯାଇଥିଲା, ତାହା ମଧ୍ୟ ଆଜିଠାରୁ ପୁନର୍ଜୀବିତ ହେବାକୁ ଯାଉଛି। ଏହି ଅତିରିକ୍ତ ଜିଲ୍ଲା ଜଜ୍ ଖୋଲି ସାରିଲା ପରେ ପଟ୍ଟାମୁଣ୍ଡାଇରେ ଏକ ସବ୍ ଡିଭିଜନ ଖୋଲିବ ବୋଲି ଏହା ମଧ୍ୟ ପଥ ପରିଷ୍କାର ହୋଇପାରିଲା। ଆମେ ଅତିରିକ୍ତ ଜିଲ୍ଲା ଦୌରାଜଜ ଖୋଲିବା ଦ୍ୱାରା ଆମେ ସର୍ବପ୍ରଥମେ ଧନ୍ୟବାଦ ଦେବି ଏହି କାର୍ଯ୍ୟରେ ସହାୟତା କରିଥିବା ଆମର ବଡ଼ ବଡ଼ ଭାଇମାନଙ୍କୁ ଏବଂ ଅବସରପ୍ରାପ୍ତ କରିଥିବା ଉଚ୍ଚ ନ୍ୟାୟାଳୟର ବିଚାରପତି ବନ୍ଧୁଙ୍କୁ। ତା ସହିତ ସଂଗମ ଦେବୀ, ବିଶେଷ କରି ଧନ୍ୟବାଦ ଦେବି ଆମର ମିଡ଼ିଆର ଭାଇମାନେ, ଯେଉଁମାନେ ଆଜି ଆମ ଗହଣରେ ଅଛନ୍ତି। ଆମ ଛାତି ଉଲ୍ଲସିତ ହୋଇପଡ଼ୁଛି। ଏମାନଙ୍କର କଲମ ମୁନରେ ଆଜି ପଟ୍ଟାମୁଣ୍ଡାଇବାସୀ ଦୀର୍ଘ ଦିନର ସ୍ୱପ୍ନ ସାକାର ଭାଇ ଅତିରିକ୍ତ ଜିଲ୍ଲା କରିବା ଯାଉଛି।
ଏଠି ଛୋଟିଆ ବାର୍ ଆସୋସିଏସନ୍ ଥିଲା ପ୍ରଥମେ, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଅଧିବକ୍ତାମାନଙ୍କ ସଂଖ୍ୟା ବଢ଼ି ଆରାଉଣ୍ଡ 250 ପାଖାପାଖି। ବର୍ତ୍ତମାନ ଏଡିଜେ ଆସିଲା ପରେ ଆହୁରି ବି ଅନେକ ଓକିଲ ଆସିବେ ଏଠିକି ପ୍ରାକ୍ଟିସ୍ କରିବା ଲାଗି ସେମାନଙ୍କର। ତେଣୁ ଏଠି ବସିବା ଲାଗି ରୁମ୍ ନାହିଁ, ଆମ ଲାଗି କୌଣସି ପ୍ରାୟ ବେସିକ୍ ଫ୍ୟାସିଲିଟିଜ୍ ନାହିଁ। ଆମେ ତେଣୁ ନିଶ୍ଚିତ ଭାବରେ ଯେଉଁ ନ୍ୟାୟ ବ୍ୟବସ୍ଥା ଉପରେ ଆମର ଭରସା ଅଛି, ଆମେ ଅନୁରୋଧ କରିବୁ, ଆମେ ହାଇକୋର୍ଟ, ମାନ୍ୟବର ହାଇକୋର୍ଟଙ୍କ ପାଖରେ ଏଇ ଜିନିଷ ଅନୁରୋଧ କରିବୁ, ଆମ ଜିଲ୍ଲା ଜଜଙ୍କ ପାଖରେ ଅନୁରୋଧ କରିବୁ, ଆମମାନଙ୍କ ଲାଗି ଯାହା ଯାହା ଓକିଲମାନ, କେବଳ ଓକିଲମାନଙ୍କ ଲାଗି ନୁହଁ, ଏଠି ଆସୁଥିବା ଲିଟିଗାଣ୍ଟ ପବ୍ଲିକମାନଙ୍କ ଲାଗି କହିବା ଫଳରେ କିଛି ଚେୟାର ଛାଡ଼ିଲେ ଆଉ ଅନ୍ୟ କୌଣସି ସୁବିଧା ପ୍ରାୟ ନାହିଁ। ସବୁ ସୁବିଧା କରିବା ଲାଗି ଗୋଟେ ସେପାରେଟ୍ ରୁମ୍, ଯେଉଁମାନେ ଆସୁଛନ୍ତି କୋର୍ଟକୁ କେସ୍ ଲାଗି ସେମାନଙ୍କ ବସିବା ଲାଗି, ସେମାନଙ୍କର ଯେକୌଣସି ଜିନିଷ କନସଲଟେସନ୍ ଲାଗି ସେପାରେଟ୍ ସେପାରେଟ୍ ରୁମ୍ର ବ୍ୟବସ୍ଥା ଅଛି ନ୍ୟାୟ ବ୍ୟବସ୍ଥା ମଧ୍ୟରେ। ତେଣୁ ଆମେ ଆଶା କରିବୁ ଆଗାମୀ ଭବିଷ୍ୟତରେ ପଟ୍ଟାମୁଣ୍ଡାଇ କୋର୍ଟର ଯାହା ଯାହା ଆମ ବାର୍ ଆସୋସିଏସନ୍ର ଯାହା ଯାହା ମାନେ ଅଛି, ଯେଉଁ ଯେଉଁ ଜିନିଷ ଜେନୁଇନ୍ ଯେଉଁଗୁଡ଼ାକର ଦରକାର ଅଛି, ସେ ଜିନିଷ ମାନ୍ୟବର ହାଇକୋର୍ଟ ତଥା ପଟ୍ଟାମୁଣ୍ଡେଇର ମାନ୍ୟବର ଯେଉଁ ପଟ୍ଟାମୁଣ୍ଡେଇର ଯେଉଁ ମାନେ ଯେଉଁମାନେ ପ୍ରତିନିଧି ଅଛନ୍ତି, ଜନପ୍ରତିନିଧି ଅଛନ୍ତି ତଥା ଓଡ଼ିଶା ସରକାର ଏଥିପ୍ରତି ଦୃଷ୍ଟି ଦେଇ କେମିତି ଏ ଜିନିଷକୁ ଦୂର କରିହେବ ସେଥିପ୍ରତି ଚେଷ୍ଟିତ ହେବେ।
ଉକ୍ତ କାର୍ଯ୍ୟକ୍ରମକୁ କେନ୍ଦ୍ରାପଡ଼ା ଜିଲ୍ଲା ଜଜ୍ ବିଶ୍ୱଜିତ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଉଦ୍ଘାଟନୀ କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥିଲା। ନିଯୁକ୍ତି ପାଇଥିବା ନୂତନ ବିଚାରପତି ବିଦ୍ୟାଧର ପୃଷ୍ଟି ସମସ୍ତଙ୍କର ମଙ୍ଗଳ କାମନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ରେଜିଷ୍ଟ୍ରାର ରମାଦେବୀ ସୋରେନ, ସବ୍ ଜଜ୍ ଶ୍ରୀମତୀ ସୁଶ୍ରୀ ସଙ୍ଗୀତା ମଲ୍ଲିକ, ଜେଏମ୍ଏଫ୍ସି ଶ୍ରୀମତୀ ବିଦ୍ୟୁତଲତା ପ୍ରଧାନ ଓ ଡିକେ ବାଲକୃଷ୍ଣନ, ପଟ୍ଟାମୁଣ୍ଡାଇ ବାର୍ ଆସୋସିଏସନର ସଭାପତି ତପନ କୁମାର ମିଶ୍ର, ସେକ୍ରେଟାରୀ ରବୀନ୍ଦ୍ର କୁମାର ଦାସ, ଉପସଭାପତି ସୁରେନ୍ଦ୍ର କୁମାର ନରେନ୍ଦ୍ର, ଯୁଗ୍ମ ସମ୍ପାଦକ ମନୋଜ କୁମାର ନାୟକ, କୋଷାଧ୍ୟକ୍ଷ ଧୀରେନ୍ଦ୍ରନାଥ ସାହୁ, ଲାଇବ୍ରେରିଆନ ପ୍ରକାଶ କୁମାର ପାତ୍ର, କଲେକ୍ଟର କେନ୍ଦ୍ରାପଡ଼ା ସ୍ମୃତିରଞ୍ଜନ ପ୍ରଧାନ, ଏସ୍ପି କେନ୍ଦ୍ରାପଡ଼ା କଟାରିଆ, ତହସିଲଦାର ପଞ୍ଚାନନ ନାୟକ, ବିଡିଓ, ଡିଏଫ୍ଓ, ଆଇଆଇସି ପଟ୍ଟାମୁଣ୍ଡାଇ ସୁଶାନ୍ତ କୁମାର ସାହୁ, ପଟ୍ଟାମୁଣ୍ଡାଇ ଓକିଲ ସଂଘର ସମସ୍ତ ଓକିଲ, ଏଛଡ଼ା ରାଜନଗର ବାର, ଆଳି ବାର ଓ କେନ୍ଦ୍ରାପଡ଼ା ବାରର ସଭାପତି, ସେକ୍ରେଟାରୀ ଓ ଆଇନଜୀବୀମାନେ ମଧ୍ୟ ଯୋଗ ଦେଇଥିଲେ। ପଟ୍ଟାମୁଣ୍ଡାଇ ଅଞ୍ଚଳର ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଯୋଗ ଦେଇଥିଲେ ଏହି କାର୍ଯ୍ୟକ୍ରମରେ। Bureau report, PS news Bharat.